ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆର ବ୍ଲଗ୍ରେ ଆପଣ ଦେଖିଥିଲେ ମୁଁ ଘରକୁ ଯାଇଥିଲି ନା, ଏଇଠୁ ହିଁ ଏଣ୍ଡ କରିଥିଲି। ଏଇଠି ଦେଖନ୍ତୁ କେତେ ବଡ଼ ପୋଖରୀ, ବହୁତ ବଡ଼ ପୋଖରୀଟେ। ଆମ ଗାଁର ଯେଉଁ ଘଣ୍ଟ ପାଟୁଆ ହୁଏ ମଙ୍ଗଳାଙ୍କ ମନ୍ଦିରରେ, ପଣା ସଂକ୍ରାନ୍ତି ଦିନ ହୁଏ ନା ଘଣ୍ଟ ପାଟୁଆ, ସେ ମାସକ ଯାକ ବୁଲିକି ଉପାସ ରହିକି ପୂଜା ପାଠ କରିକି ଘଣ୍ଟ ପାଟୁଆ ରହନ୍ତି। ସେଇଠି ବୁଡ଼ ପକେଇକି ତାଙ୍କ ମାନସିକ ପୂରା କରନ୍ତି, ଗଞ୍ଜା ଉଡ଼ାନ୍ତି। ମଡ଼ ଗୋଟେ ଗୋଟେ ଜାଗାରେ ବଳି ପଡ଼େ, ଆମର ସେଠି ବଳି ପଡ଼େନି, ଗଞ୍ଜା ଉଡ଼େଇ ଦିଅନ୍ତି। ଆଉ ସେଇଟା କ'ଣ ତାଙ୍କର ଅଛି ନିୟମ, ମୁଁ ବି ସେଇଟା ଜାଣିନି। ଗଞ୍ଜା ଉଡ଼େଇ ଦିଅନ୍ତି ତ ମୁଁ କେବେ ପଚାରିନି, କେବେ ନା କେବେ ବି ପଚାରିନି କାହାକୁ କ'ଣ ପାଇଁକା ଉଡ଼ାନ୍ତି ସେଇଟା, ମୁଁ ସେ ପ୍ରଥାଟା ଜାଣିନି, ମୋତେ ମାଫ କରିବେ। ଆଉ ବହୁତ ବଡ଼ ଯାତ୍ରା ହୁଏ, ଦେଖନ୍ତୁ ଯାତ୍ରା ବି ଆସେ, ମାସେ ଲାଗେ ଏଇ ଯେଉଁ ଯାତ୍ରାଟା, ପୁରା ମାସେ ରହନ୍ତି। ଦୋକାନ ବଜାର ଏମିତି ହିଁ ସବୁ ରହେ ଏତେ। ଆଜି କିନ୍ତୁ ପଣା ସଂକ୍ରାନ୍ତି ଯେଉଁଦିନ, ସେଦିନ ଅଧିକ ଆସେ ଯାତ୍ରା, ମାନେ ଅଧିକ ଦୋକାନ ବଜାର ଆସେ। ଯାତ୍ରା ହୁଏନି ସେଦିନ, ଖାଲି ଗୀତ କରନ୍ତି, ଗୀତ ବୋଲି ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ। ଭଲ ଭଲ ବଡ଼ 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 ସିଙ୍ଗରମାନଙ୍କୁ ଡାକିକି ଷ୍ଟେଜ୍ ପ୍ରୋଗ୍ରାମ୍ କରନ୍ତି। ଭିଡ଼ ବହୁତ ହୁଏ। ଦେଖୁଛି ଆଜି ନା ଏଇଥରଟା ନା 13 ତାରିଖ ଆଉ 14 ତାରିଖ ଭିତରେ କନଫ୍ୟୁଜ୍ ହେଇକି ଏଥର ଟିକେ ମାନ୍ଦା ହେଇଯାଇଛି, ନହେଲେ ବହୁତ ବଢ଼ିଆ, ମାନେ ଖଚାଖଚ ଭିଡ଼ ହୁଏ, ଜମା ବି ଯିବାକୁ ବି ସହକାରେ ରାସ୍ତା ହୁଏନି। ଆମେ ମାଆଙ୍କ ଦର୍ଶନ ପାଇଁ ଯାଇଥିଲୁ, ହେଲେ ମାଆଙ୍କ ଦର୍ଶନ କରିପାରିଲୁନି, ବହୁତ ଭିଡ଼ ଥିଲା, ସେଥିପାଇଁକା ପଳେଇ ଆସିଲୁ। ଦିନରେ କେତେବେଳେ ଦର୍ଶନ କରିବି ବୋଲି ଭାବିଥିଲି, ହେଲେ ଜାଣିଥିବେ ତ ମୋର ଏମର୍ଜେନ୍ସି। ଆଉ ଜୀବନରେ ଖୁସି କ'ଣ ମୁଁ ବୁଝିପାରିଲିନି। ଖୁସି ସବୁବେଳେ ମୋର ଜଲ୍ଦି ଜଲ୍ଦିରେ ଗଲା ସବୁବେଳେ। ଆସ ମାନେ କବାଡ଼ି ଖେଳ ଆପଣମାନେ ଜାଣିଥିବେ ନା, କବାଡ଼ି ଖେଳରେ ଯେମିତି ସେ ଗାରଟା ଟଣା ହେଇଥିବ, ସେ ଗାରକୁ ଛୁଇଁକି ଯେତେ ଶୀଘ୍ର ଦୌଡ଼ିକି ଯିବାର ଅଛି, ସେମିତିଆ ମୋ ଜୀବନଟା ବୋଧେ ସେମିତିଆ, ସବୁବେଳେ ସେ ଗାର ଛୁଇଁକି ଟଚ୍ କରିକି ଦୌଡ଼ିକି ଯିବାର ଅଛି। କ'ଣ ମୋ ଭାଗ୍ୟରେ ଅଛି ମୁଁ ବି ନିଜେ ଜାଣିନି। ମୋ ହଜବେଣ୍ଡ କହିଲେ ତୁମେ ବୁଲ, ମୁଁ ଗୋଟେ ଜାଗାରେ ବସିବି। ଖରା ନା, ବିଶ୍ୱାସ କରିପାରିବେନି ଏମିତି ଖରା ହେଉଥିଲା, ବାବାରେ ଏତେ ଖରା ହେବ ବୋଲି ମୁଁ କେବେ ଭାବି ବି ନଥିଲି। ସେଠୁ ବୁଲାବୁଲି କରିକି ପଳେଇ ଆସିଲୁ। ତା ପରଦିନ ଏଇଟା 14 ତାରିଖର କ୍ଲିପ୍। ଆଉ ଆଖଣ୍ଡଳମଣି ଭଦ୍ରକ ଯେଉଁ, ସେଇଠିକି ଯିବାରେ ଥିଲା ପ୍ରୋଗ୍ରାମ୍, ଟିକେ ଭାବିକି ଯାଇଥିଲି। ଭାଇକି କହିଲି ତୋର ନୂଆ ଗାଡ଼ି ହେଇଛି, ମୋତେ ଟିକେ ନେଇକି ଚାଲ। ତ ସିଏ ବି କହିଲା ହଉ ଚାଲ ଯିବା। ଆଉ ସକାଳୁ ସକାଳୁ ଆମେ ବାହାରିଲୁ ଆଖଣ୍ଡଳମଣି ବାବାଙ୍କ ପାଖକୁ। ତାପରେ ଦର୍ଶନ କରିକି ଟିକେ ଆସିବା। ଆଉ ମେନ୍ ଗେଟ୍ରେ ଛିଡ଼ା ହେଇଗଲୁ। ଏଇଠୁ ସିଏ ଯେହେତୁ ଦୁଇଟା ଗାଡ଼ି ଯେହେତୁ ନେଇଥିଲୁ, ଆମେ ଯାଇଥିଲୁ ମୋ ଭାଇ ଗାଡ଼ିରେ, ଆଉ ସେ ଗୋଟେ ଭାଇର ଝିଅ, ମୋ ପୁଅ ଆଉ ମୋ ହଜବେଣ୍ଡ ତିନି ଜଣ, ସିଏ ଗୋଟେ ଗାଡ଼ିରେ ଆସୁଥିଲେ। ସେମାନେ ଆସି ୱେଟ୍ କରିଥିଲୁ, ସେମାନେ ଆସିଲେ, ପହଞ୍ଚିଲେ, ଆମେ ଯିବୁ ବୋଲି। ମନ୍ଦିରରେ ଯାହା ଯାହା ଭୋଗ କରିବୁ ତାକୁ ଦେଇ, ସେ ଥିଲେ ଯେଉଁ ନାନୀ ତାଙ୍କୁ ଦେଇଦେଲୁ, ତାଙ୍କ ମାଧ୍ୟମରେ ସେ ପୂଜା ହେଇଯିବ, ଆମେ ଦର୍ଶନ କରିକି ଆସିବୁ। ଚାଲନ୍ତୁ, ଆପଣମାନଙ୍କୁ ଦର୍ଶନ କରେଇ ପାରିବିନି, କାହିଁକିନା ଭିଡ଼ିଓ କରିକି ନେଇକି ଯାଉଥିଲି, ହେଲେ ପୋଲିସ ଥିଲେ ନା, ମନା କରିଦେଲେ ଏଇଠି ଆଲାଉ ନାହିଁ, ଆଲାଉ ନାହିଁ ବୋଲି, ସେଥିପାଇଁ ଦର୍ଶନ କରେଇ ପାରିବିନି। ଆଉ ଆମେ ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ ମନ୍ଦିରକୁ ଦର୍ଶନ ହିଁ କରନ୍ତୁ, କାରଣ ମୁଁ ତ ମନ୍ଦିର ଭିତରକୁ ନେଇକି ଯାଇପାରିବିନି କହିଲି ନା। ମୁଁ ଲୁଚେଇକି ଭିଡ଼ିଓ କରି କରି ନେଇକି ଯାଉଥିଲି, ପୋଲିସଟି କେମିତି ଦେଖିଦେଲେ ଆଉ କହିଲା ନା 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 ନା, ଭିଡ଼ିଓ ହେବନି, ଭିଡ଼ିଓ ହେବନି, ଭିଡ଼ିଓ ବନ୍ଦ କର। ତ ସେଇଥିପାଇଁକା ଭିଡ଼ିଓ କରିପାରିଲିନି। କୁହନ୍ତୁନି, ଭାରି ଟେନସନ୍ ଲାଗିଲା, କେମିତି ଦର୍ଶନ ଟିକେ ଆପଣମାନଙ୍କୁ ବି କରେଇ ପାରିବିନି ନା। ଏଇଟା ମୁଁ ଭିତରକୁ ଯାଇନଥିଲି, ଭିତର ମନ୍ଦିର ବାହାରୁ ପଛପଟକୁ ଆସିଥିଲୁ, ଗୋଡ଼ ଟିକେ ଧୋଇକି ମନ୍ଦିର ଭିତରକୁ ଯିବା ପାଇଁକା। ସେ ତାପରେ ପଳେଇ ଆସିଲୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଦେଖନ୍ତୁ, ଆମର ଚାଲିଲା ଲଗେଇ ଚନ୍ଦନ ଲଗେଇଦେଲେ। ସେ ଜଣେ ନନା ଥିଲେ, ଦେଖନ୍ତୁ କେତେ ଷ୍ଟାଇଲରେ ଲଗେଇଲେ। ମୋ ହଜବେଣ୍ଡ ପ୍ରଥମେ ଲଗେଇଲେ, ମୋତେ ବହୁତ ଖୁସି ଲାଗିଲା ଦେଖିକି, ଏତେ ସୁନ୍ଦର କରୁଛନ୍ତି ବୋଲି। ମୁଁ ବି କହିଲି, ମୋ ପୁଅ କହିଲା ମୁଁ ବି କରିବି। ସମସ୍ତେ ସେଇଠୁ ଆମେ କରିଲୁ। ମାନେ ନେତ୍ର କରିଦେଲେ ପୁରା ଟୋଟାଲ ଶିବଙ୍କ ନେତ୍ର ଦେଖୁନାହାନ୍ତି। ଚାଲନ୍ତୁ, ଯେତିକି ପାରିଛି ଆପଣମାନଙ୍କୁ ଦେଖେଇବା ପାଇଁ ସେତକ ଦେଖେଇଛି। ଚାଲନ୍ତୁ ଦେଖିବେ ଆଉ ସେଇତକ ଦେଖନ୍ତୁ, ଆଉ କ'ଣ କରିବା, ମନା ତ କରିଦେଲେ ଆଉ ଭାରି ଅଫସୋସ ରହିଲା ମୋର। ବାହାରକୁ ଆସିକି କୁଣ୍ଡ ଜଳ ଟିକେ ନେଲୁ, ବାହାରକୁ ପଳେଇ ଆସିଲୁ, କୁଣ୍ଡ ଜଳ ନେଲୁ ମଧ୍ୟ। ତାର ବହୁତ ମାନ୍ୟତା ଅଛି, ବହୁତ କିଛି ମାନ୍ୟତା ଅଛି। ତ ମୁଁ ଆଉ ଗୋଟେ କ୍ଲିପ୍ରେ ଆପଣମାନଙ୍କୁ କହିବି। ଆଉ ଆଜିର କ୍ଲିପ୍ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ରହୁଛି, ବାଏ।